ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 1 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଓଡ଼ିଶା ପାଇଁ ଆସିଲା ନୂଆ ଗାଇଡ଼ଲାଇନ୍। କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ ଏବଂ କେବେ ଖୋଲିବ ସ୍କୁଲ କଲେଜ, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଲୋକସଭାରେ ଉପସ୍ଥାପିତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ଏହି ରିପୋର୍ଟ ଉପସ୍ଥାପନା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେପଟେ 2021-22 ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି 9.2% ରହିବ ଏବଂ ଆଗାମୀ 2022-23 ପାଇଁ 8.85% ଅଭିବୃଦ୍ଧି ଆକଳନ କରାଯାଇଥିବା ବେଳେ କୃଷି କ୍ଷେତ୍ରରେ 3.9% ଅଭିବୃଦ୍ଧି ଅନୁମାନ କରାଯାଇଥିବାର ଜଣାପଡ଼ିଛି। ତାହା ସହିତ ସେବା କ୍ଷେତ୍ରରେ 8.2% ଅଭିବୃଦ୍ଧି ଆକଳନ କରାଯାଇଥିବାର ଖବର ଆସିଛି। ଖବର, ଆଜିଠାରୁ ଭକ୍ତଙ୍କ ପାଇଁ ଖୋଲା ରହିବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଖୋଲିବା ନେଇ ଏସ୍ଓପି ଜାରି କରିଛି ମନ୍ଦିର ପ୍ରଶାସନ। ଏସ୍ଓପି ଅନୁସାରେ ଦୈନିକ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ ଶ୍ରୀମନ୍ଦିର। ସାନିଟାଇଜେସନ ପାଇଁ ପ୍ରତି ରବିବାର ଶ୍ରୀମନ୍ଦିର ବନ୍ଦ ରହିବ। ସେପଟେ ଶ୍ରଦ୍ଧାଳୁମାନେ ସାଥିରେ ଆଧାର ଓ ଭୋଟର କାର୍ଡ ଆଣିବେ। ଆଧାର ଓ ଭୋଟର କାର୍ଡ ସହିତ ଡବଲ ଡୋଜ ଟିକା ସାର୍ଟିଫିକେଟ୍ ଦେଖାଇବା ଜରୁରୀ ବୋଲି ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନରେ ଦାୟିତ୍ୱରେ ଥିବା ସବୁ କର୍ମଚାରୀଙ୍କୁ ବୁଷ୍ଟର ଡୋଜ୍ ଦିଆଯିବା ନେଇ ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ତାହା ସହିତ ନିର୍ବାଚନ ଡ୍ୟୁଟିରେ ମୃତ୍ୟୁ ହେଲେ ସରକାରୀ ଅଧିକାରୀଙ୍କ ପରିବାରକୁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରିବେ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫେବୃଆରୀ ମାସ ପାଇଁ ଓଡ଼ିଶା ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ନୂଆ ଗାଇଡ଼ଲାଇନ୍ ଅନୁସାରେ ଫେବୃଆରୀ ମାସରେ ରାତି 10ଟା ଯାଏଁ ଦୋକାନ ବଜାର ଖୋଲା ରହିବ ଏବଂ ସକାଳ 5ଟାରୁ ରାତି 10ଟା ଯାଏଁ ସମସ୍ତ ପ୍ରକାର ଦୋକାନ, ମଲ୍, ସପିଂ କମ୍ପ୍ଲେକ୍ସ, ମାର୍କେଟ, ହାଟ, ସିନେମା ହଲ୍, ସୁଇମିଂ ପୁଲ୍, ମନୋରଞ୍ଜନ କମ୍ପ୍ଲେକ୍ସ, ଥିଏଟର ଖୋଲା ରହିବ ବୋଲି ଓଡ଼ିଶା ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଜଣାପଡ଼ିଛି। ଖବର, ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୀକ୍ଷା ବିଷୟରେ ଟିପ୍ସ ଦେବାକୁ ଚଳିତ ବର୍ଷ ପରୀକ୍ଷା ପେ ଚର୍ଚ୍ଚାର ପଞ୍ଚମ ସଂସ୍କରଣ ଅନୁଷ୍ଠିତ ହେବ। ଏଥିରେ ଭାଗ ନେବା ପାଇଁ ପଞ୍ଜୀକରଣ ଅବଧିକୁ ପୁଣି ଥରେ ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ସମୟ ଭିତରେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ପଢ଼ୁଥିବା ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକମାନେ ଭାଗ ନେଇପାରିବେ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଖବର, ତାଲାବନ୍ଦ ସମୟରେ ଓଡ଼ିଶାରେ ବଢ଼ିଛି ଆତ୍ମହତ୍ୟା ସଂଖ୍ୟା। କାରଣ ଏପ୍ରିଲ 1 ତାରିଖ 2020ରୁ ସେପ୍ଟେମ୍ବର 30 ତାରିଖ ଲକଡାଉନ ଭିତରେ ହୋଇଥିବା ଶବ ବ୍ୟବଚ୍ଛେଦରୁ ଏହା ଜଣାପଡ଼ିଛି। ଏହି ସମୟରେ 891 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 340 ଜଣ ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିକ୍ରି ହୋଇଛି ଓଡ଼ିଶାର ଆଉ ଏକ ଶିଳ୍ପ କାରଖାନା। 1982 ମସିହାରେ ପ୍ରତିଷ୍ଠା ହୋଇଥିବା ରାଜ୍ୟର ଦ୍ୱିତୀୟ ଇସ୍ପାତ କାରଖାନାକୁ ସରକାର ବିକ୍ରି କରିଛନ୍ତି। କାରଣ ନୀଳାଚଳ ଇସ୍ପାତକୁ ଟାଟା 12,100 କୋଟି ଟଙ୍କାରେ କିଣିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ବିଭିନ୍ନ ଜେଲରେ 2020 ମସିହା ଭିତରେ 413 ଜଣ ମୃତ୍ୟୁଦଣ୍ଡ ପାଇଥିବା କଏଦୀ ରହିଥିଲେ। ମୋଦି ସରକାରଙ୍କ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ଏହି 413 ଜଣ ମୃତ୍ୟୁଦଣ୍ଡ ପାଇଥିବା କଏଦୀଙ୍କ ମଧ୍ୟରୁ କେବଳ 94 ଜଣଙ୍କୁ 2020 ମସିହାରେ ମୃତ୍ୟୁଦଣ୍ଡ ଦିଆଯାଇଥିବାର ଖବର ଆସିଛି। ଖବର, ଦେଶରେ ବନ୍ଦ ପଡ଼ିଥିବା କମ୍ପାନୀଙ୍କ ବିରୋଧରେ ମୋଦି ସରକାର ନେଲେ କଠୋର ପଦକ୍ଷେପ। କାରଣ ଏବେ ସରକାର ଏହିପରି ବନ୍ଦ ପଡ଼ିଥିବା 35,000 କମ୍ପାନୀକୁ ନିଜର ସରକାରୀ ରେକର୍ଡରୁ ହଟାଇବାକୁ ଯାଉଛନ୍ତି। ଏହିସବୁ କମ୍ପାନୀ ଗୁଡ଼ିକ ଡିସେମ୍ବର ଶେଷ ସୁଦ୍ଧା ନିଜର ବାର୍ଷିକ ରିଟର୍ଣ୍ଣ ଫାଇଲ୍ ବା ଟ୍ୟାକ୍ସ ଦାଖଲ କରିନାହାନ୍ତି। ତେଣୁ ଆଗାମୀ ଦିନରେ ଦେଶର 35,000 କମ୍ପାନୀ ବନ୍ଦ ହେବ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶା ହାଇକୋର୍ଟରେ ବଢ଼ିବ ବିଚାରପତିଙ୍କ ସଂଖ୍ୟା। ଆଉ ଚାରି ଆଡଭୋକେଟଙ୍କ ନାଁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟ କଲେଜିୟମ। ଏହି ନିଯୁକ୍ତି ପ୍ରସ୍ତାବ କାର୍ଯ୍ୟକାରୀ ହେବା ପରେ ଓଡ଼ିଶା ହାଇକୋର୍ଟର ସମୁଦାୟ ବିଚାରପତି ସଂଖ୍ୟା 22କୁ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଖବର, ରାଜ୍ୟରେ ନିର୍ବାଚନ ପାଇଁ ଲାଗୁ ହୋଇଥିବା କଟକଣାର ବଢ଼ିଛି ଅବଧି। ପୂର୍ବରୁ ଲାଗୁ କଟକଣାକୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କଟକଣା ଅବଧିକୁ ବୃଦ୍ଧି କରିଛନ୍ତି ଭାରତୀୟ ନିର୍ବାଚନ କମିଶନର। ଏଥର ସର୍ବାଧିକ 1000 ଲୋକଙ୍କୁ ନେଇ ନିର୍ବାଚନ ରାଲି ହୋଇପାରିବ। ତାହା ସହିତ ସର୍ବାଧିକ 500 ଲୋକଙ୍କୁ ନେଇ ଇଣ୍ଡୋର ସଭା ହୋଇପାରିବ। 20 ଜଣଙ୍କୁ ନେଇ ଘରକୁ ଘର ବୁଲି ପ୍ରଚାର କରିପାରିବେ ନେତା ମନ୍ତ୍ରୀ ବୋଲି ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଯୁକ୍ତ ଦୁଇ ପରୀକ୍ଷା କରିବା ଦାବିରେ ଭୁବନେଶ୍ୱରରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ। କାରଣ ପରୀକ୍ଷା ନହେଲେ ଏହା ଭବିଷ୍ୟତ ଉପରେ ପ୍ରଭାବ ପକାଇବ। ତେଣୁ କୋଭିଡ ଗାଇଡ଼ଲାଇନ୍ ଭିତରେ ଅଫଲାଇନ୍ କିମ୍ବା ଅନଲାଇନ୍ ବୋର୍ଡ଼ ପରୀକ୍ଷା କରିବା ଦାବିରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିବାର ଜଣାପଡ଼ିଛି। ଗୋଟିଏ ପଟେ ଓଡ଼ିଶାରେ କିଛି ଛାତ୍ରଛାତ୍ରୀ ପରୀକ୍ଷାକୁ ବାତିଲ କରିବା ପାଇଁ ଦାବି କରୁଥିବା ବେଳେ ଅନ୍ୟପଟେ କିଛି ଛାତ୍ରଛାତ୍ରୀ ମଧ୍ୟ ପରୀକ୍ଷା କରାଇବା ପାଇଁ ଦାବି କରିଛନ୍ତି। ସେଥିପାଇଁ ଓଡ଼ିଶା ସରକାର ଚିନ୍ତାରେ ପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିମାନରେ ଯାତ୍ରା କରୁଥିଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ବିମାନରେ ଯାତ୍ରା କରିବା ବେଳେ ଯାତ୍ରୀମାନେ ଯେଉଁ ଲଗେଜ ନେଇ ଯାଉଛନ୍ତି, ସେଥିରେ କିଛି ନିୟମ ଲାଗୁ କରାଯାଇଛି। ଯେପରିକି ଏଥର ପ୍ରତ୍ୟେକ ଯାତ୍ରୀ ବିମାନରେ ଯାତ୍ରା କରିବା ବେଳେ କ୍ୟାବିନରେ କେବଳ ଗୋଟିଏ ବ୍ୟାଗ୍ ନେଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି କୋହଳ ହେଲା କଟକଣା। ଏଣିକି 100% କର୍ମଚାରୀଙ୍କୁ ନେଇ ଅଫିସ ଚଲାଯାଇପାରିବ। କୋଭିଡ ପ୍ରୋଟୋକଲ ମାନି ଅଫିସରେ କାମ କରିବେ କର୍ମଚାରୀ। ସେହିପରି ମାଘ ସପ୍ତମୀ ଓ ମାଘ ପୂର୍ଣ୍ଣିମା ମନା କରାଯାଇଛି। ତାହା ସହିତ ମନ୍ଦିର ପରିସରରେ ବିନା ଭକ୍ତରେ ମାଘ ସପ୍ତମୀ ଓ ମାଘ ମେଳାକୁ ରାଜ୍ୟ ସରକାର ଅନୁମତି ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଓଡ଼ିଶାର 107ଟି ମ୍ୟୁନିସିପାଲିଟି ଓ ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ପ୍ରକାଶ ପାଇଛି ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ସେପଟେ ମହିଳାମାନଙ୍କ ପାଇଁ 40ଟି ଅଧ୍ୟକ୍ଷ ପଦ ସଂରକ୍ଷିତ ରଖାଯାଇଥିବା ବେଳେ 42ଟି ଅଧ୍ୟକ୍ଷ ପଦ ଅସଂରକ୍ଷିତ ରହିଛି। ଅନୁସୂଚିତ ଜାତି ପାଇଁ 8ଟି ସଂରକ୍ଷିତ ରଖାଯାଇଥିବା ବେଳେ ଅନୁସୂଚିତ ଜାତି ମହିଳାଙ୍କ ପାଇଁ 9ଟି ସଂରକ୍ଷିତ ରଖାଯାଇଥିବାର ଖବର ମିଳିଛି। ଖବର, 610 ଟଙ୍କା କମିଲା ସୁନା ଦାମ। 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,920 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 43,890 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର ଶେଷରେ, ଇତିହାସ ରଚିବ ଭାରତ, ଖେଳିବ 1000ତମ ଦିନିକିଆ ମ୍ୟାଚ୍। କାରଣ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଆସନ୍ତା ଫେବୃଆରୀ 6 ତାରିଖରୁ ଘରୋଇ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ଖାସ୍ କଥା ହେଉଛି, ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଦିନିକିଆ ସିରିଜ୍ ଭାରତର 1000ତମ ଦିନିକିଆ ମୁକାବିଲା ହେବ ବୋଲି ଜଣାପଡ଼ିଛି। ବିଶ୍ୱର ପ୍ରଥମ ଦଳ ଭାବେ ଏଭଳି ନିଆରା ରେକର୍ଡ କରିବ ଭାରତୀୟ ଦଳ ବୋଲି ଖବର ଆସିଛି। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ଓଡ଼ିଶା ସରକାର ଶିକ୍ଷାନୁଷ୍ଠାନରେ ସରସ୍ୱତୀ ପୂଜାକୁ ଅନୁମତି ଦେଇଛନ୍ତି। ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇ ସରସ୍ୱତୀ ପୂଜା କରାଯାଇପାରିବ। ତେବେ ସ୍କୁଲ ଓ ଶିକ୍ଷାନୁଷ୍ଠାନ ଛଡ଼ା ଅନ୍ୟ କୌଣସି ସ୍ଥାନରେ ପୂଜା ହୋଇପାରିବ ନାହିଁ ବୋଲି ସରକାର ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ତାହା ସହିତ ରାଜ୍ୟ ସରକାର ଘରେ ରହି ପରିବାର ସହ ସରସ୍ୱତୀ ପୂଜା ପାଳନ କରିବା ପାଇଁ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ସେପଟେ ଓଡ଼ିଶାରେ କେବେ ଖୋଲିବ ସ୍କୁଲ, ଏନେଇ ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ଉଠିଥିବା ବେଳେ ନୂଆ ଗାଇଡ଼ଲାଇନରେ ଓଡ଼ିଶାରେ କେବେ ଖୋଲିବ ସ୍କୁଲ, ଏନେଇ ସରକାର ସ୍ପଷ୍ଟ କରିନାହାନ୍ତି। କାରଣ ଫେବୃଆରୀ ମାସରେ ହିଁ ଖୋଲିପାରେ ସ୍କୁଲ କଲେଜ ବୋଲି ଜଣାପଡ଼ିଛି। ଅନ୍ୟ ରାଜ୍ୟରେ ସ୍କୁଲ ଖୋଲିଥିବାରୁ ଓଡ଼ିଶା ସରକାର ମଧ୍ୟ ଓଡ଼ିଶାରେ ସ୍କୁଲ ଖୋଲିପାରନ୍ତି ବୋଲି ଖବର ଆସିଛି। ଖବର, ଓଡ଼ିଶାରେ ହେବ କୁଆପଥର ବର୍ଷା। କାରଣ ଆଗାମୀ 3ରୁ 4 ଦିନ ମଧ୍ୟରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁ ଆଜିଠାରୁ ଓଡ଼ିଶାରେ ଶୀତ କମିବ, କିନ୍ତୁ କୁଆପଥର ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ତାହା ସହିତ ଆସନ୍ତା 3ରୁ 4 ତାରିଖ ମଧ୍ୟରେ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ କୁଆପଥର ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ହାଇକୋର୍ଟରେ ଦାଖଲ ହେଲା ଢିଙ୍କିଆର ଷ୍ଟାଟସ୍ ରିପୋର୍ଟ। ଜଗତସିଂହପୁର ଜିଲ୍ଲାପାଳ ହାଇକୋର୍ଟରେ ଏହି ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି। କାରଣ ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟ କରିବ। ଏଥିପାଇଁ ଜାନୁଆରୀ 14 ତାରିଖରେ ପାନବରଜ ଉଚ୍ଛେଦ କରିବା ବେଳେ ଗାଁ ଲୋକଙ୍କ ସହ ପୁଲିସର ମୁହାଁମୁହିଁ ହୋଇଥିଲା। ଅନେକ ଲୋକ ପୁଲିସର ଅମାନୁଷିକ ଲାଠିମାଡ଼ର ଶିକାର ହୋଇଥିଲେ। ପାଇଁ ଜଗତସିଂହପୁର ଜିଲ୍ଲାପାଳ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଖସୁଛି କରୋନା ଗ୍ରାଫ, ଖୋଲିବ ସ୍କୁଲ ଏବଂ କଲେଜ। ପଶ୍ଚିମବଙ୍ଗରେ ଫେବୃଆରୀ 3 ତାରିଖରୁ ଅଷ୍ଟମରୁ ଦ୍ୱାଦଶ ମଧ୍ୟରେ ସ୍କୁଲ ଖୋଲିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତା ସହିତ ମଧ୍ୟପ୍ରଦେଶଠୁ ଆରମ୍ଭ କରି ହରିୟାଣାରେ ସ୍କୁଲ କଲେଜ ଖୋଲୁଥିବା ବେଳେ ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ ସ୍କୁଲ ଖୋଲିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ଓଡ଼ିଶାରେ ଖରିଫ ଧାନ କିଣାରେ ଅବ୍ୟବସ୍ଥା, ମଣ୍ଡିରେ ଚାଲିଛି ମିଲରଙ୍କ ମନମାନି। ସେପଟେ ଚାଷୀଙ୍କ ଧାନ କିଣିବାକୁ ନାକେଦମ କରୁଛନ୍ତି ମିଲରଙ୍କ ଏଜେଣ୍ଟ। ଦିନରାତି ମଣ୍ଡିରେ ଧାନ ଜଗି ରହୁଛନ୍ତି ଚାଷୀ ଭାଇ। ସେପଟେ ଦେବଗଡ଼ ତିଲେକୋଇବଣି କଟକ ନିଆଳରୁ ଆସିଛି ଏଭଳି ମଣ୍ଡିର ଅବ୍ୟବସ୍ଥା ଚିତ୍ର। ତାହା ସହିତ 600 ଚାଷୀ ଧାନ ବିକିବାକୁ ନାମ ପଞ୍ଜୀକରଣ କରିଥିବା ବେଳେ ଏଯାଏ 160 ଜଣଙ୍କ ଠାରୁ 6000 କ୍ୱିଣ୍ଟାଲ ଧାନ କିଣାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନରେ ଭୋଟ ନଦେଲେ କଟିବ ରାସନ କାର୍ଡ। କାରଣ ପଞ୍ଚାୟତ ନିର୍ବାଚନରେ ଭୋଟରଙ୍କ ନିକଟରେ ପହଞ୍ଚିବାକୁ ସବୁ ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି। ସେପଟେ ଯାଜପୁର ଜିଲ୍ଲାର ବିଜେଡ଼ି ଗଡ଼ ଭାବେ ପରିଚିତ କୋରେଇ ବ୍ଲକରେ ସମୀକରଣ ବଦଳୁଥିବାର ଲକ୍ଷ୍ୟ କରାଯାଉଛି। ଏଥିରେ ବିଚଳିତ ହୋଇ କେତେଜଣ ଡିଲର, ଦଳୀୟ କର୍ମୀ ଓ ନେତା ଭୋଟ ନଦେଲେ ଲୋକଙ୍କର ରାସନ କାର୍ଡ କାଟିବେ ବୋଲି ଧମକ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ ବଢ଼ୁନି ତୈଳ ଦର। କାରଣ ଗତ 87 ଦିନରେ ଦେଶରେ ଇନ୍ଧନ ତୈଳ ଦର ବଦଳି ନାହିଁ। ଏହା ପଛରେ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ମୁଖ୍ୟ କାରଣ ହୋଇପାରେ ବୋଲି କୁହାଯାଇଛି। ଏପରିକି ଗତ ଏକ ମାସ ମଧ୍ୟରେ ଅଶୋଧିତ ତୈଳ ମୂଲ୍ୟରେ ଅହେତୁକର ବୃଦ୍ଧି ଘଟିଥିବା ବେଳେ ସରକାର ନିର୍ବାଚନ ପାଇଁ ପେଟ୍ରୋଲ ଡିଜେଲ ଦାମ ବୃଦ୍ଧି କରୁନାହାନ୍ତି ବୋଲି ବିରୋଧୀମାନେ ଦାବି କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ଛାତ୍ରଛାତ୍ରୀଙ୍କୁ ମିଳିପାରେ ଟଙ୍କା। କାରଣ ମହାମାରୀ କରୋନା ପାଇଁ ଦୀର୍ଘ ଦିନ ଧରି ଓଡ଼ିଶାରେ ସ୍କୁଲ କଲେଜ ବନ୍ଦ ରହିଛି। ସ୍କୁଲ ବନ୍ଦ ରହିଥିଲେ ମଧ୍ୟ ସରକାର ଜୋତା ଡ୍ରେସ୍ ବଦଳରେ ଛାତ୍ରଛାତ୍ରୀଙ୍କୁ ଟଙ୍କା ଦେବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ, ଯାହାରି ଫଳରେ ଲୋକଙ୍କ ପାଖରେ ବର୍ତ୍ତମାନ ଟଙ୍କାର ଅଭାବ ରହିଛି। ଜୋତା ଡ୍ରେସ୍ ବଦଳରେ ଛାତ୍ରଛାତ୍ରୀଙ୍କୁ ଟଙ୍କା ଦେଇପାରନ୍ତି ଆଗାମୀ ଦିନରେ ସରକାର ବୋଲି ଖବର ଆସିଛି। ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପୁଣି ତେଜିଛି କେନ୍ଦ୍ର ଓ ରାଜ୍ୟ ବିବାଦ। କାରଣ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଚିଠି ଲେଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଆବାସ ପ୍ଲସରେ ସମସ୍ତ 6,65,000 ହିତାଧିକାରୀଙ୍କ ତଥ୍ୟ ରଖିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ସେପଟେ ମୋଦି ସରକାର ତାଙ୍କ ପ୍ରତିଶ୍ରୁତି ଅନୁସାରେ ଓଡ଼ିଶାକୁ 1,48,000 ସ୍ୱତନ୍ତ୍ର ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଞ୍ଜୁର କରିବା ପାଇଁ ଓଡ଼ିଶା ସରକାର ଦାବି ରଖିଛନ୍ତି। ଏହାରି ଫଳରେ ଓଡ଼ିଶାର ଅନେକ ଗରିବ ଲୋକଙ୍କୁ ପକ୍କା ଘର ମିଳିପାରିବ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।